ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଆଜି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7ଟା ଷ୍ଟାର୍ଟ ହେଉଛି। ଆପଣମାନେ କେମିତି ସେଥିରେ ଜଏନ୍ କରିବେ, ତା'ର ତିନୋଟି ମଡ୍ୟୁଲ୍ ଲିଙ୍କ୍ ଭିଡ଼ିଓ ତଳେ ଦେଇଛି, ସେଟା ଦେଖିନେବେ। ତା ଛଡ଼ା ଆଜି ମଧ୍ୟ ଲିଙ୍କରେ ମୁଁ ଜଏନ୍ କରି ଦେଖେଇବି ଏବଂ ମଡ୍ୟୁଲ୍ 7ର ସେଟ୍ 1, ସେଟ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଦେଖେଇବି। ତେବେ କହି ରଖେ, ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଯେମିତି ଜଏନ୍ କରୁଛି, ଆପଣ ସେମିତି ଜଏନ୍ କରିନେବେ। ସେଠି ଜଏନ୍ କରି ମୁଁ ଟ୍ରେନିଂରେ ଆରମ୍ଭ କରିବି। ବର୍ତ୍ତମାନ ମୁଁ ଏଇ ଯେଉଁ ଅଛି ପ୍ରଥମ ନିଷ୍ଠା 7 ଅଛି, 7 ଯେଉଁ ଲିଙ୍କଟା ଦିଆହେଇଛି, ଏଇଟା ଏ ଲିଙ୍କରେ ମୁଁ କ୍ଲିକ୍ କରୁଛି ଏବଂ ଜଏନ୍ କରିବି। ବର୍ତ୍ତମାନ ଲିଙ୍କରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏ ଲିଙ୍କରେ କ୍ଲିକ୍ କରି ମୁଁ ସିଲେକ୍ଟ କଲି। ଏଇଟା କ୍ରୋମ୍ରେ କରିବି କି ଦୀକ୍ଷାରେ କରିବି? ବର୍ତ୍ତମାନ କ୍ରୋମ୍ ବ୍ରାଉଜରରେ କରିବି। ତେଣୁ ମୁଁ କ୍ରୋମ୍ ବ୍ରାଉଜର ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଯେଉଁଥିରେ ଚାହିଁବେ ସେଥିରେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି ବର୍ତ୍ତମାନ। ଆଉ ଏଇଟା ଆସିଗଲା ବର୍ତ୍ତମାନ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଏ କୋର୍ସଟା ବର୍ତ୍ତମାନ ମୋର ଆସିଗଲା। ଏବଂ ଏଇଠି କ'ଣ ହେଉଛି ଦେଖନ୍ତୁ ଆପଣ, ଏଠି ମୋର ରହିଛି କୋର୍ସ ଡିଟେଲ୍ସ ରହିଛି ଆପଣଙ୍କର। ଏଠି ଦେଖନ୍ତୁ, କୋର୍ସ ଡିଟେଲ୍ସ ରହିଛି ଏବଂ ଏଇଠି ରହିଛି ଜଏନ୍ କୋର୍ସ ରହିଛି। ଏଇ କୋର୍ସରେ ମୁଁ ଜଏନ୍ କରିବା ପାଇଁ ଚାହୁଁଛି ଏବଂ ଆଜି ମଧ୍ୟ 16 ତାରିଖ, ତେଣୁ ଆଜି ମୁଁ ଜଏନ୍ କରିବି ଏବଂ ଜଏନ୍ କଲି, କ୍ଲିକ୍ କରିଦେଲି ଜଏନ୍ କୋର୍ସରେ। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋ କୋର୍ସଟା ମୋର ଜଏନ୍ ଅଲରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ଇଣ୍ଟରଫେସ୍ଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆସିବ। ଏଠି କ'ଣ କରିବେ ନା, ଏଠି ତଳ ଆଡ଼କୁ ଯିବେ ଆପଣ। ତଳ ଆଡ଼କୁ ଯାଇକି ଡିଟେଲ୍ସ ଆପଣ ଅଛି, ଏଇଠି ଏଇ ଯେଉଁ ଟିକ୍ ମାର୍କ ଯେଉଁ ଅଛି, ଏଠି କ୍ଲିକ୍ କରିକି ଏଠି କ'ଣ କରିବେ ନା ସବମିଟ୍ କରିଦେବେ। ତେଣୁ ମୁଁ ମଧ୍ୟ କ'ଣ କରୁଛି ନା, ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିକି ଅଛି ସେୟାର କରିଦେଉଛି। ଏଠି ସେୟାର କରିଦିଅନ୍ତୁ। ଫଳରେ ଏଇଟା ନିଷ୍ଠାକୁ ଦୀକ୍ଷା ଟର୍ମ କଣ୍ଡିସନକୁ ଆପଣ ଓବେ କରିଦେଲେ ଏବଂ ଏଗ୍ରି ହେଇକି ସେୟାର କରିଦେଲେ। ମୁଁ ମଧ୍ୟ ସେୟାର କରିଦେଲି। ବର୍ତ୍ତମାନ ସେୟାର କରିଦେଲି। ପ୍ରୋଫାଇଲ୍ ଲେଖିଦେଲେ "Submit successfully, share setting submit successfully." ତେଣୁ ତା ବର୍ତ୍ତମାନ କୋର୍ସ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ଏ କୋର୍ସଟା ଅଲରେଡ଼ି ଆରମ୍ଭ କରିବେ। ଏଠି ମଧ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି କୁଇଜ୍ ସେକ୍ସନରେ କେମିତି କରିବେ, ଆସେସମେଣ୍ଟ କରିବେ। ତେଣୁ ମୁଁ ବର୍ତ୍ତମାନ ସେଇ ଆସେସମେଣ୍ଟ ସେକ୍ସନକୁ ଯାଉଛି, ସେଠି ମଧ୍ୟ ଆସେସମେଣ୍ଟ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ସେଲ୍ଫ ଆସେସମେଣ୍ଟ ଅଛି। ଏ ସେଲ୍ଫ ଆସେସମେଣ୍ଟ ଏଇଟା ମୁଁ କରିକି ଦେଖେଇବି। ଏଇଟା ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ଡ୍ରପ୍ ଡାଉନ୍ ବଟନ୍ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ପାଞ୍ଚଟି ଆସେସମେଣ୍ଟ ରହିଛି। ଏଠି ଆପଣଙ୍କର ପାଞ୍ଚଟି ଆସେସମେଣ୍ଟ ରହିଛି, ସେଟ୍ ପାଞ୍ଚଟି ସେଟ୍ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ସେଟ୍ ପାଞ୍ଚଟି ଅଛି। ତେଣୁ ମୁଁ ଆଜି 1 ନମ୍ବର, 2 ନମ୍ବର ସେଟ୍ର ଆନ୍ସର୍ ଆପଣଙ୍କୁ ମୁଁ କରିବି, ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ, ଏଇଠି ଅଛି 1 ନମ୍ବର, 1 ନମ୍ବର ଏବଂ 2 ନମ୍ବର ଅଛି। ତେଣୁ ପ୍ରଥମେ 1 ନମ୍ବର, ତାପରେ ଦ୍ୱିତୀୟ ନମ୍ବର ମୁଁ ଆନ୍ସର୍ କରି ଦେଖେଇବି। ପ୍ରଥମେ 1 ନମ୍ବର ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଆଉ ଏଠି ଚାଲୁ କରନ୍ତୁ, ଆପଣ କରିଦେବେ। ଏମିତି କରିଦେଲା ପରେ ଦେଖନ୍ତୁ, ଏଇଟା ଲୋଡ଼ିଂ ଡକୁମେଣ୍ଟସ୍ କଣ୍ଟେଣ୍ଟସ୍ ଲୋଡ଼ିଂ ହେଇଯାଉଛି। ଏବଂ ୟା ପରେ ଆପଣଙ୍କ ଦେଖନ୍ତୁ, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଦକ୍ଷତା ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ, ସ୍କ୍ରିନିଂ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ଏଇଟା ହେଉଛି ନିଦାନମୂଳକ ପରୀକ୍ଷଣ। ବିଟା ଆନ୍ସର୍ ଏଠି କରନ୍ତୁ। ମୁଁ ନେକ୍ସଟକୁ କ୍ଲିକ୍ କଲି। ଆଉ ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଓ ସଂଶୋଧନ କରନ୍ତି। ଏଇଟା ଶିକ୍ଷଣର ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। ଏଇଟା ସି, ଏଇଟା ହେବ ଆନ୍ସର୍। ତ ନେକ୍ସଟ ମୁଁ ଯିବି। ଶିକ୍ଷାଦାନ ସହିତ ନିରନ୍ତର ସାମରିକ ମୂଲ୍ୟାୟନ ପାଇଁ ଜରୁରୀ। ଶିକ୍ଷାଦାନ ସହିତ ପରୀକ୍ଷା ଗୁଡ଼ିକ ସମ୍ପର୍କିତ କରିବା, ଶିକ୍ଷା ବୋର୍ଡ଼ର ଉତ୍ତରଦାୟିତ୍ୱକୁ ହ୍ରାସ କରିବା, ଅଧିକ ବାରମ୍ବାର ତ୍ରୁଟି ଅପେକ୍ଷା କମ୍ ବାରମ୍ବାର ତ୍ରୁଟି ସଂଶୋଧନ କରିବା, ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ଼ କରାଯାଇପାରିବ, ଉନ୍ନତ ହୋଇପାରିବ ତାହା ବୁଝିବା। ଏଇଟା 4 ନମ୍ବର, ଏଇଟା ଡିଟା ହେଉଛି ଆନ୍ସର୍। ଏଇଟାକୁ ଡିଟା କ୍ଲିକ୍ କରିବେ। ଆଉ ଏଇଟା ମୁଁ ମଧ୍ୟ କ୍ଲିକ୍ କରୁଛି, ଆପଣ କ୍ଲିକ୍ କରିବେ ଏଠି। ତାପରେ ମୁଁ ତା ନେକ୍ସଟ ପ୍ରଶ୍ନ ଯିବା। 4 ନମ୍ବର ପ୍ରଶ୍ନରେ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣର କାର୍ଯ୍ୟ ନୁହେଁ? ଆଉ ଏଇଟା ଠିକ୍, ଏଇଟା ଆପଣ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ପ୍ରକଳ୍ପ ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ହଁ, ଏଇଟା ହେଉଛି ଡିଟା ହେଉଛି ଆନ୍ସର୍। ଏଇଟା କରିକି ମୁଁ ନେକ୍ସଟକୁ ଯିବା। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦଳଗତ କାର୍ଯ୍ୟ ନିଶ୍ଚିତ ଭାବରେ ସହଯୋଗଟା ବୃଦ୍ଧି ହେବ। ଡିଟା ଆନ୍ସର୍। ଏଇଟା ଆଗକୁ ଯିବା। ତାପରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ ବିଟା ଏଇଟା ହେଉଛି ଆନ୍ସର୍। ଏଇଟା କରି ତାପରେ 7 ନମ୍ବର ପ୍ରଶ୍ନ ଯିବା। କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ? ବିଦ୍ୟାଳୟ ଭିତ୍ତିକ ମାନେ ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ବିଦ୍ୟାଳୟ ଭିତ୍ତିକ SBAର ଏକ ଦକ୍ଷ ହେଉଛି ଦକ୍ଷତା ଭିତ୍ତିକ ମାନ। ଏଇଟା ସି ଆନ୍ସର୍ ହେବ। ତାପରେ ନେକ୍ସଟ ପ୍ରଶ୍ନ ଯିବା। 8 ପ୍ରଶ୍ନ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କିଛି ଗୁଣ ବିଷୟରେ ବିଚାର କରିବା, ଜଣେ ଶିକ୍ଷାର୍ଥୀଙ୍କୁ ମାର୍କ କିମ୍ବା ସ୍କୋର ନ୍ୟସ୍ତ ଦେବା।
ଜଣେ ଶିକ୍ଷାର୍ଥୀଙ୍କର ସଫଳତା ପରିମାପ କରିବା, ଶିକ୍ଷାର୍ଥୀଙ୍କ ବିଷୟ ଉପରେ ପରୀକ୍ଷଣ କରିବା। ଏଇଟା ନିଶ୍ଚିତ ଭାବରେ କିଛି ଗୁଣ ବିଷୟରେ ବିଚାର କରିବା ହେବ, ଏର ଆନ୍ସର୍ ହେବ। ତାର ନେକ୍ସଟକୁ ଯିବା। ଶିକ୍ଷାଦାନ କ୍ଷେତ୍ରରେ କୃତିତ୍ୱର ମାନ ନିର୍ଦ୍ଧାରଣ କରିବା, କୃତିତ୍ୱର ମାନ ନିର୍ଦ୍ଧାରଣ କରିବା, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ଶିକ୍ଷଣର ମାନ ନିର୍ଦ୍ଧାରଣ, ନିଦାନ ନା ଶିକ୍ଷଣର ମାନ ନିର୍ଦ୍ଧାରଣ, ସି ହେଉଛି ଆନ୍ସର୍। ତାର ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ, ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣ ଉପରେ ଅଗ୍ରଗତି ରଖେ, ଏଇଟା ନିଶ୍ଚିତ ଭାବରେ ସମାପ୍ତିମୂଳ ସୂଚକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ କି ଗଠନମୂଳକ, ନିଦାନ ନୁହେଁ, ଶିକ୍ଷଣ ମାନ ନୁହେଁ, ସମାପ୍ତି ସୂଚକ ଗଠନମୂଳକ ମାନ ନିର୍ଦ୍ଧାରଣ, ବିଟା ଆନ୍ସର୍ ହେବ। ଏଇଟା ନେକ୍ସଟକୁ ଯିବା। ତାପରେ ଦେଖନ୍ତୁ, ଏଠି 10ଟି କ୍ୱେଶ୍ଚନ୍ ଥିଲା, ମୁଁ 10ଟି ଆନ୍ସର୍ କରିଛି, ସ୍କିପ୍ କରିନାହିଁ। ତାପରେ ମୁଁ ସବମିଟ୍ କରିଦେବି, ଆପଣ ମଧ୍ୟ ସବମିଟ୍ କରିଦିଅନ୍ତୁ। ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ଏଇଠି ମୋର ସ୍କୋର ଆସିଛି 10/10 ସ୍କୋର ଆସିଛି। ତେଣୁ ଏଠି ରେଡ଼ିଓ କରିବା ନାହିଁ, ତେଣୁ ମୁଁ ନେକ୍ସଟକୁ ଯିବି। ଆଉ ନେକ୍ସଟ କ୍ୱେଶ୍ଚନଟା ମୋର ମଧ୍ୟ ତାହେଲେ ଏଇଟା ଯାଇଥିଲା ପ୍ରଥମ 7 ମଡ୍ୟୁଲର ସେଟ୍ ଏ କ୍ୱେଶ୍ଚନ୍। ତାହେଲେ ବର୍ତ୍ତମାନ ଆମେ ସେଟ୍ ବି କ୍ୱେଶ୍ଚନକୁ ଯିବା। ତାହେଲେ ଦେଖନ୍ତୁ, ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ସେଇ କୋର୍ସ ମଡ୍ୟୁଲକୁ ଯିବି। କୋର୍ସ ମଡ୍ୟୁଲ ଯାଇକି ଆପଣ ଦେଖନ୍ତୁ, ଏଠି ମୁଁ ସେଲ୍ଫ ଆସେସମେଣ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ମଡ୍ୟୁଲ 2ଟା ଏଠି ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସେଟ୍ ମଡ୍ୟୁଲ 2 ଆସେସମେଣ୍ଟ ଅଛି, ସେଟ୍ ଅଛି 2 ମଡ୍ୟୁଲ 7ର। ଏଇଠି ମଧ୍ୟ କ୍ଲିକ୍ କରୁଛି, ଆପଣ ମଧ୍ୟ ଏଠି କ୍ଲିକ୍ କରିକି ସେଟ୍ 2କୁ ଆନ୍ସର୍ କରିବା। ତ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆସିଗଲା। ଏଠି ମୁଁ ଏଠିକି ଚଲାନ୍ତରେ କ୍ଲିକ୍ କରିଦେଲି ଏବଂ ଏଠି କ୍ୱେଶ୍ଚନ୍ ମଧ୍ୟ ଆସିଯାଉଛି। ଆସିଲା ପରେ ଆମେ ଦେଖିବା ଏଇଟା ମଡ୍ୟୁଲ 2। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣର କାର୍ଯ୍ୟ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରକଳ୍ପ ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା, ଡି ହେଉଛି ଆନ୍ସର୍। ଏଠି କ୍ଲିକ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣରେ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣ ମାନ ନିର୍ଦ୍ଧାରଣ। ନା, ଏଇଟା ହେଉଛି ଆନ୍ସର୍ ବି ହେବ, ଶିକ୍ଷଣରେ ମାନ ନିର୍ଦ୍ଧାରଣ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଏଠି ଅଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ SBAର ସୁବିଧା ନୁହେଁ? SBAର ସୁବିଧା ନୁହେଁ, ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତି ବୃଦ୍ଧି କରେ। ଏଇଟା ହେଉଛି ଆନ୍ସର୍, ଡିଟା ଆନ୍ସର୍ ହେଇଯିବ ଆପଣଙ୍କର। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନ ପ୍ରକାର କ'ଣ ହେବା ଉଚିତ? ଶିକ୍ଷକ ପଚାରିଥିବା ପ୍ରଶ୍ନ ପ୍ରକାର କିପରି ପ୍ରକାର, କିଏ ପ୍ରକାର, କେଉଁଠାରେ ପ୍ରକାର, କେଉଁ ପ୍ରକାର, ନା କିପରି ପ୍ରକାର ହେବା ଉଚିତ। ଏର ଆନ୍ସର୍ ହେବ। ତେଣୁ ଏଇଟାର ଆନ୍ସର୍ କ୍ଲିକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଥିଲା ଜଣାପଡ଼ୁଛି କ୍ୱେଶ୍ଚନ୍ ଯେ ସହଯୋଗ, ଏଟା ଆନ୍ସର୍ ଡିଟା ହେଉଛି ସହଯୋଗର ବିକାଶ ହୁଏ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣକୁ ଚିହ୍ନଟ କରିବା କାହାକୁ ସୂଚାଇଥାଏ? ଶିକ୍ଷଣରେ ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ଚିହ୍ନିବାରେ କାହାକୁ ସୂଚାଉଥାଏ? ଚିହ୍ନିତ କରିବା କାହାକୁ ସୂଚାଉଛି? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, not only ଶିକ୍ଷଣର ମାନ ନିର୍ଦ୍ଧାରଣ, ଆନ୍ସର୍ ବି ହେବ। ଏଟା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ଏକ ବିଶେଷ ଗୁଣ? SBAର ବିଶେଷ ଗୁଣ, SBA ହେଉଛି ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ତେଣୁ ଆନ୍ସର୍ଟା ସି ହେବ। ତେଣୁ ଏଇଟା not only ଆମେ ଏଇଟା ସି ଆନ୍ସର୍ କରିବା। ତେଣୁ ନେକ୍ସଟ କ୍ୱେଶ୍ଚନ ଯିବା। ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ବିଜ୍ଞାନ ଶ୍ରେଣୀରେ କେଉଁ ସାଧନୀ କୌଶଳ ବ୍ୟବହାର କରିବା ଉଚିତ? ତାହେଲେ ସେ କ'ଣ ସାଧନୀ କୌଶଳ ଅଛି? ଯାଞ୍ଚ ତାଲିକା, ପୋର୍ଟଫୋଲିଓ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ବିଜ୍ଞାନ ଶ୍ରେଣୀରେ ମୋଟାମୋଟି ସେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ସିଟା ଆନ୍ସର୍ ହେବ। ସେଇଟା ବିଜ୍ଞାନ କ୍ଲାସ୍ ମାନେ ସେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ୟୁଜ୍ କରିବେ। ତେଣୁ ଆନ୍ସର୍ଟା ହେବ ସି ହେବ। ନେକ୍ସଟ ଆମେ ଗତି କରିବା। ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନେ ସ୍ୱମାନ ନିର୍ଦ୍ଧାରଣ କଲେ କେଉଁ ସବୁ ସୁବିଧା ହେବ? ଯଦି ନିଜ ନିଜର ମାନ ନିର୍ଦ୍ଧାରଣ କଲେ କ'ଣ ସୁବିଧା ହେବ? ଶିକ୍ଷାର୍ଥୀଙ୍କର ତାଙ୍କର ସଫଳତା ଓ ଦୁର୍ବଳତାକୁ ବୁଝିପାରିବେ। ଏଇଟା କରେକ୍ଟ ଆନ୍ସର୍, ବିଟା କରେକ୍ଟ ଆନ୍ସର୍ ହେବ। ନେକ୍ସଟ ପ୍ରଶ୍ନ ଯିବା। ଆଉ ସାଥୀ ମାନ ନିର୍ଦ୍ଧାରଣ କରିବା ପାଇଁ ନିମ୍ନୋକ୍ତ ପରିସ୍ଥିତି ମଧ୍ୟ କେଉଁଟି ଉପଯୁକ୍ତ? ସାଥୀ ମାନ ନିର୍ଦ୍ଧାରଣ ପାଇଁ ଆଉ ସାଥୀ ମାନ କେତେ କରିବେ? ଯେତେବେଳେ ଦଳଗତ କାର୍ଯ୍ୟ କରୁଥିବେ, ତ ଅଟୋମେଟିକଲି ଯେତେବେଳେ ସେମାନେ ଦଳଗତ କାର୍ଯ୍ୟରେ ଜଡ଼ିତ ହୁଅନ୍ତି, ବିଟି ଆନ୍ସର୍ ହେବ। ତ ନେକ୍ସଟ ଯିବା। ଦେଖନ୍ତୁ, ଏଠି ମୋର ମୋ ଆନ୍ସର୍ଟା 10ଟା ଥିଲା, କ୍ୱେଶ୍ଚନ୍ ଆନ୍ସର୍ 10ଟା କରିଦେଲି, ସ୍କିପ୍ କରିନି। ତାର ସବମିଟ୍ ବଟନ୍ କ୍ଲିକ୍ କରିବି, ମଧ୍ୟ କରିଦେଉଛି। ଏଠି ମୁଁ କ୍ଲିକ୍ କରିଦେଲି ସବମିଟ୍। ଦେଖନ୍ତୁ, ମୋର ସ୍କୋର 10/10 ହେଇଗଲା, ଆନ୍ସର୍ ଆସିଛି। ତେଣୁ ଦୁଇଟା କ୍ୱେଶ୍ଚନ୍ ସେଟ୍ 1 ଆଉ ସେଟ୍ 2 କ୍ୱେଶ୍ଚନ୍ ଆନ୍ସର୍ ଦେଲି। ନେକ୍ସଟ ଭିଡ଼ିଓରେ 3 ନମ୍ବର, 4 ନମ୍ବର ଆଉ 5 ନମ୍ବର ସେଟ୍ର ଆନ୍ସର୍ ନେଇକି ଆସିବି ଅତି ଶୀଘ୍ର।
ରହୁଛି। ଆଉ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।